କାହା ସଙ୍ଗେ ବିହରିବି ଏ ଘର କାନନ ନାରୀ ହୀରା। ଆଗୋ ନାରୀ ହୀରା ଗୋ। ଅଟଇ ମୋ ଗଳା ରତ୍ନ ହାର। ମାଲୋ ମାଉସୀ ମାନେ କରୁଅଛି ଅଳି। ମାଲୋ ମାଉସୀ ମାନେ କରୁଅଛି ଅଳି। ଏ ଶିବ ଥାଳରେ ଭିକ୍ଷା ଦେବ ଆସି ଢାଳି କରେ ଅଳି। ମାଲ କରେ ଅଳି ଲୋ। ସାହା ହୋଇଥିବେ ବନମାଳୀ। କପଟିଆ ନୁହେଁ ମାଲୋ ମୁଁ ଯୋଗୀ କୁମାର। କପଟିଆ ନୁହେଁ ମାଲୋ ମୁଁ ଯୋଗୀ କୁମାର। ବାର ବାର ଭିକ୍ଷା ମାଗି ପଶୁଛି ସଂସାର ଆଣି ଦିଅ। ମାଲ ଆଣି ଦିଅ। ଦୁଆରେ ମାଗୁଛି ଯୋଗୀ
ଏ ଯୋଗୀ ପୁଅ, ବାବାରେ, ଆରେ ତୁମକୁ ମୁଁ ଅନେକ ଜାଗା ଦେଖେ, ତୁମେ ବଡ଼ ସୁନ୍ଦର ସୁନ୍ଦର ଗୀତ ଗାଇ ସମସ୍ତଙ୍କ ଠାରୁ ଭିକ୍ଷା ଆଦାୟ କର। ମତେ ବାବା ଆଜି ଟିକେ ଅଲଗା ଲାଗୁଛି, କାହିଁକି? କଣ ଅସୁବିଧା ଅଛି କି?
ଆଜ୍ଞା, ବହୁତ ଅସୁବିଧା।
କଣ ମାନେ?
ନାରୀ ହୀରା ମୋର ମତେ ଏକା କରି ଚାଲି ଯାଇଛି।
ମାନେ ତୁମର ଧର୍ମପତ୍ନୀ ତୁମ ପାଖରେ ଆଉ ନାହାନ୍ତି?
ପାଶରେ ନାହିଁ।
ବାବାରେ, ତାଠୁ ଦୁଃଖ ଏ ସଂସାରରେ କିଛି ନାହିଁ ରେ ବାବା।
6 ଦିନକୁ କଣ୍ଟ ଦେଇ 6 ମାସ ରହିଗଲି ବିଦେଶ।
ଆଚ୍ଛା ଆଚ୍ଛା।
ଆସେ ଗୃହେ ତ ନାହିଁ ମୋର ନାରୀ।
ଆଚ୍ଛା ଆଚ୍ଛା।
ସେଥିପାଇଁ ତାକୁ
ଏଇ ଦୁଃଖରେ ଦୁଃଖରେ ବାବା ଭିକ୍ଷା ମାଗୁଛ।
ଆଜ୍ଞା।
ଏତେ ବଦାନ୍ୟ ବ୍ୟକ୍ତି ଅଛନ୍ତି ଏ ଗାଁରେ, ମୁଁ ଦେଖୁଛି କେହି ହାତ ଟିକେ ପାତୁନାହାନ୍ତି। ଭାଇମାନେ, ଦୟାକରି ଏ ଯୋଗୀକି କଣ ଟିକେ ଦିଅ। କିଛି ମିଳିନି ନା ବାବା?
ନାହିଁ ଆଜ୍ଞା।
ଆଁ? ଆଚ୍ଛା ଆଚ୍ଛା, ଆଉ ପଦେ ଗାଅ, କିଏ ବଦାନ୍ୟ ବ୍ୟକ୍ତି ଦେଲେ ପ୍ରାଣ ତ ରହିଯିବ।
କାନିରୁ ଫିଟାଇ ମାଲ ଆଣି ଦିଅ ଧନ। କାନିରୁ ଫିଟାଇ।
ଯୋଗୀ ପୁଅ, ବାପାରେ, ଜଣେ ବଦାନ୍ୟ ବ୍ୟକ୍ତି ତୁମ କଥା ସହି ପାରିଲେନି, ମୋ ପାଖରେ ଅଛନ୍ତି ଏଠି, 50 ଟଙ୍କା ଭାରତୀୟ ମୁଦ୍ରା ଦେଇଛନ୍ତି ତୁମର ଦୁଃଖକୁ ସହି ନପାରି। ଆଉ ସେ ବାବୁ ମଧ୍ୟ 10 ଟଙ୍କା ଦେଲେ। ବାବା, କିଛି ସମୟ ବଞ୍ଚିଯିବା। ଶୁଣ, ତୁମର ପ୍ରାଣପ୍ରିୟା ଯୋଉ ହଜିଛି, ଆମେ ତାକୁ ସନ୍ଧାନ କରିବା, ମୁଁ ମଧ୍ୟ ସାହାଯ୍ୟ କରିବି। ବାପା, ମୁଁ ଜାଣିବି କେମିତି ତୁମ ସ୍ତ୍ରୀ ବୋଲି?
ଏଠି ଯାତ୍ରା ହଉଛି, ମୁଁ ଖୋଜିବି, ତୁମେ କୁହ ଶୀଘ୍ର, ଆଉ ଅନ୍ୟ ଆଡ଼େ ଯାଏନି ବାବା।
ରୂପ ରକ୍ଷା।
ହଁ, କୁହ, କେମିତି ଜାଣିବି ମୁଁ? ଆରେ ଆରେ ଆରେ, ଆଉ ଜଣେ ବଦାନ୍ୟ ବ୍ୟକ୍ତି ଭାଇ ଆମର ଦେଲେଣି, ମୋ ପାଖରେ ଅଛନ୍ତି, 10 ଟଙ୍କା ଭାରତୀୟ ମୁଦ୍ରା। ନିଅ ବାବା, ତୁମ ଦୁଃଖକୁ ସହିପାରିନାହାନ୍ତି, ଆସ ନେଇଯା। ଦୀପଦ।
କେନ୍ଦରା ବାଲା, କେନ୍ଦରା ବାଲା, ଦେଖ ବାହାର ହେଲା କେନ୍ଦରା ବାଲା। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, ଦିଶେ ଝଲମଲ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, ଦିଶେ ଝଲମଲ। ରାମ ନାମ ଗାଇ ଦିନ ଗଲା କେନ୍ଦରା ବାଲା। ଦେଖ ବାହାର ହେଲା କେନ୍ଦରା ବାଲା। ଶୁଣ ହେ ସଭା ବିଦୁଷ, ମୋ ନାରୀ ମଣିର ବେଶ। ଶୁଣ ହେ ସଭା ବିଦୁଷ, ମୋ ନାରୀ ମଣିର ବେଶ। ମୁରୁକି ମୁରୁକି ହସ ହସ ଅଳ୍ପ ବୟସ। ଆଜ୍ଞା, ଶୁକ୍ଳ ବସ୍ତ୍ର ପରିଧାନ, ଶୁକ୍ଳ ବସ୍ତ୍ର ପରିଧାନ। ଶୁକ୍ଳ ବସ୍ତ୍ର ପରିଧାନ, ଶୁକ୍ଳ ବସ୍ତ୍ର ପରିଧାନ। ଗଳାରେ ରୁଦ୍ରାକ୍ଷ ମାଳି ମୋହନ ମଉସା ବାପା ଦେଖେଇଲେ। ଏହି ପରିତାପ ମଉସା।
ଯୋଗୀ ପୁଅ, ଯୋଗୀ ପୁଅ।
ଆଜ୍ଞା।
ତମେ ମତେ ଯୋଉ କହିଲ ମୁରୁକି ମୁରୁକି ହସ ଥିବ, ଶୁକ୍ଳ ବସ୍ତ୍ର ଧାରଣ କରିଥିବେ, ମୁରୁକି ମୁରୁକି ହସ ଏସବୁ କହିଲ ଯେ ମୁଁ ବୃଦ୍ଧ ବ୍ରାହ୍ମଣ ଲୋକ, କାହା ହସକୁ ଦେଖିବି ନା କଣ କରିବି ବାବା? ତମେ ଯଦି କହିଥାନ୍ତ ମୋ ଶ୍ୱଶୁର ନାୟା, ମୋ ଶାଳୀ ନାୟା, ମୁଁ ହେଇ ଝିଅକୁ ଯାଇ ପଚାରନ୍ତି, ଝିଅରେ ଆଉ ତମ ବାପା ନା କଣ, ତମ ଭାଇ ନା କଣ, ଏମିତି କହନ୍ତି। ମତେ ତ କଷ୍ଟ ହବ ବାବା, ମୁଁ ଏମିତି ବୁଢା ଲୋକ କାହା ହସକୁ ଦେଖିବି କି ମାଇକିନା ଝିଅକୁ? ନାଇଁ ନାଇଁ ନାଇଁ। କହ ତାହେଲେ ତମ ଶ୍ୱଶୁର ନାଁ କଣ, ତମ ଶାଶୁ ନାଁ କଣ, ତମ ଶଳା ଶାଳୀ ଅଛନ୍ତି କି ନାହିଁ କହ, ମୁଁ ପଚାରିବି ତୁମ ସ୍ତ୍ରୀକୁ।
ଶୁଣ ହେ ସଭାଜନ, କହୁଛି ରକ୍ଷଣ।
ଶାଳୀ ହେ ଲକ୍ଷ୍ମୀ ସରସ୍ୱତୀ ଶାଳୀ। ଲକ୍ଷ୍ମୀ ସରସ୍ୱତୀ ଶାଳୀ ହେ ଲକ୍ଷ୍ମୀ ସରସ୍ୱତୀ ଶାଳୀ। ମୋ ଧନ ଅଟନ୍ତି ଗଳାର ମାଳି ମଉସା ହେ। ଧୀର ହସରେ କହନ୍ତି ଚଳି ମଉସା ହେ।
ଏ ଯୋଗୀ ପୁଅ, ଶୁଣ ଶୁଣ, ଆମ ଗାଁରେ ଯାତ୍ରା ହଉଛି, ଅନେକ ଯୋଗୀ ଯୋଗାଣୀ ବୁଲୁଛନ୍ତି। ତୁମେ ଜୋରେ ପଦେ ଡାକ, ତୁମ କଣ୍ଠସ୍ୱର ଡାକିକି ମାନେ ଶୁଣିକିରି ଦରକାର ପଡ଼ିଲେ ଆସିବେ, ମତେ ପରିଶ୍ରମ କରିବାକୁ ପଡେନି। ଜୋରେ ପଦେ ଡାକ, ଦେଖିବ ଆସିବେ। ଡାକ ଜୋରେ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରେଖା ପ୍ରସନ୍ନା ବନ୍ଦନା। କୋକିଳ ହାସିନୀ ଚାରୁହାସିନୀ ସୁହାସିନୀ ସ୍ୱର୍ଣ୍ଣ ଚମ୍ପାବର୍ଣ୍ଣୀ। ଆସରସ ବତୀ ସୁଶୀଳା, କିରେ ଆସରସ ବତୀ ସୁଶୀଳା, କିରେ ନବୀନ ବୟସୀ ମୋ ଡାଳିମ୍ବ କଷି, କିରେ ନବୀନ ବୟସୀ ମୋ ପିଜୁଳି କଷି, ମୋ ଗଳା ମାଳା ଆସରସବତୀ ସୁଶୀଳା। ଆସରସବତୀ ସୁଶୀଳା। ନବୀନ ବୟସୀ ମୋ ଡାଳିମ୍ବ କଷି, ନବୀନ ବୟସୀ ମୋ ଡାଳିମ୍ବ କଷି, ମୋ ଗଳା ମାଳା ଆସରସବତୀ ସୁଶୀଳା। ମୋ ଦେଖିତ ଚନ୍ଦ୍ର ବଦନ ଆନନ୍ଦିତ ହୁଏ ମୋ ମନ। ମୋ ଦେଖିତ ଚନ୍ଦ୍ର ବଦନ ଝୁରି ମରେ ହୁତା ଚନ୍ଦନ। ମୋ ଜୀବ ଜୀବନ ମୋ ରଙ୍ଗ ରତନ, ମୋ ଜୀବ ଜୀବନ ମୋ ରଙ୍ଗ ରତନ, ତୁମ ପାଇଁ ଧନ, ଏ ଧନ ଅଭିମାନ କରିଛ, ତୁମ ପାଇଁ ଧନ ହେଲି ବାଉଳା ଆସରସବତୀ ସୁଶୀଳା। ନବୀନ ବୟସୀ ମୋ ଡାଳିମ୍ବ କଷି, ମୋ ଗଳା ମାଳା ଆସରସବତୀ ସୁଶୀଳା।
ନାଥ, ମତେ ନାଥିନୀ କରିଦେଇ ନାଥ। 6 ଦିନ କଣ୍ଟ କରିଥିଲ ପରା, ହେଲେ 6 ମାସ ହେଲାଣି ନାଥ, ତମେ କାହିଁକି ମତେ ଅଧା ବାଟରେ ଛାଡ଼ି ଚାଲିଗଲ? ତମେ ପରା କଥା ଦେଇଥିଲ ମୁଁ 6 ଦିନ ଭିତରେ ଫେରି ଆସିବି, ହେଲେ ତୁମର ମୁଁ କି ଦୋଷ କରିଥିଲି ନାଥ? କାହିଁକି ମତେ ହତାଦର କରିଦେଲ? କାହିଁକି ନାଥ, କାହିଁକି? ହେ ମା ସୁକିଆ ବାଉତିଲା, ମୋ ନାଥ ଯେଉଁଠି ଥାଆନ୍ତୁ ସେ ଭଲରେ ଥାଆନ୍ତୁ ନା ମା, ସେ ଭଲରେ ଥାଆନ୍ତୁ। ତାଙ୍କୁ ମୁଁ ଖୋଜି ଖୋଜି ଏ ଜୀବନଟା ମୋର ଚାଲିଯାଉ, ହେଲେ ମୋ ନାଥ ଯେଉଁଠି ଥାଆନ୍ତୁ ସେ ଭଲରେ ଥାଆନ୍ତୁ ନା ମା, ସେ ଭଲରେ ଥାଆନ୍ତୁ। କାହିଁକି ଏତେ ମତେ ଦଣ୍ଡ ଦେଲ? ତୁମର ମୁଁ କି ଦୋଷ କରିଥିଲି ନାଥ? ତୁମର ମୁଁ କି ଦୋଷ କରିଥିଲି? ଏତେ ଦଣ୍ଡ ତୁ ଦେଲୁ। ହାୟରେ ଦାରୁଣ ଦଇବ, ଏତେ ଦଣ୍ଡ ତୁ ଦେଲୁ। ଅଧା ଦିନ କିମ୍ବା ମତେ ତୁ ଏତେ ଦୁଃଖ ତୁ ଦେଲୁ। 6 ଦିନ କହିଲ ମୋ ନାଥ ଗଲେ ଯେ ଭିକ୍ଷା କରି। 6 ମାସ ହେଲା ଯେ ଗୃହକୁ ନ ଆସିଲା ଯେ ଫେରି। ହାଲତ ବଲିଣ ସୁଶୀଳା ଯେ ଯାଇ। କେଉଁଠି ନାଥ ମୋ ରହିଲ ଅନାଥିନୀ କରାଇ। କେଉଁଆଡ଼େ ଗଲେ କେଉଁଠି ତାକୁ ମୁହିଁ ଖୋଜିବି। କେଉଁଠି ଆଜି ମୁଁ ନାଥଙ୍କୁ ପାଇବି ଖୋଜି ଆଜି। ଏ ଝିଅ, ନାଥକୁ ଏମିତି କଣ କାନ୍ଦି କାନ୍ଦି ଖୋଜିଲେ ଚଳିବ?
ଏ ଝିଅ,
ତେଣୁକରି ଟିକେ ବୁଲି ବୁଲି କୁଆଡେ ଖୋଜିବାକୁ ପଡିବ। କେତେ ମଉସା ମାନେ ବସିଛନ୍ତି ନା ଝିଅ?
ଏ ଝିଅ।
ହଁ।
ଖୋଜିବ ଯେ ତାଙ୍କର ରୂପ ବିଷୟରେ ଟିକେ କୁହ।
ହଁ। କହିବୁ ଗୋ ମଉସା, କହିବୁ। ତମେ ଏତେ ବଡ ବଡ ବାପା ମା ମାନେ ବଇଛ, କେତେ କେତେ ହିନ୍ଦୋଳ ଗାଁ ବ୍ଲକ ସାରା ଖୋଜି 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 ଆସି ଦୁଦୁରକୋଟ ଗ୍ରାମରେ ପହଞ୍ଚିଛୁ।
ମା ଅଧିଷ୍ଠାତ୍ରୀ ଦେବୀ, ଜଣେ ମା ରଙ୍କେଇ ଆଉ ଜଣେ ମା ସୁକିଆ ବାଉତି, ସେ କେବେ ନିଷ୍ଠୁର ନୁହନ୍ତି, ବୋଧହୁଏ ତୁମ ନାକ ଯଦି ତୁମେ ତାଙ୍କ ରୂପ ବର୍ଣ୍ଣନା କରିବ, ଆମର ପଞ୍ଚଦଶ ବାର୍ଷିକୋତ୍ସବ ପାଳନ କରୁଥିଲେ ଆମର
ନିଷ୍ଠୁର କରିବେନି ଯେ। କହିବୁ ଗୋ ମଉସା, କହିବୁ, ନିଶ୍ଚିତ ଭାବରେ କହିବୁ।
ମା ମହାକାଳୀ ଦଣ୍ଡ ନୃତ୍ୟ ପରିଷଦରେ।
ଆରେ ପୁଅ, ଆମ ନାଥଙ୍କର ଟିକେ ରୂପ ବର୍ଣ୍ଣନା କରିବାକୁ ପଡିବ। ତେଣୁକରି ସାରଙ୍କର ଯାହା ଆଦେଶ ଅଛି ସେଇ ବାଟରେ ଯିବା ଆମେ, ତେଣୁକରି ଅଲଗା କିଛି ବାଟରେ ଯିବାନି। ଟିକେ ବଜେଇଲୁ। ଶୁଣ ଗୋ ମଉସା ମୋର, ହେ ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର, ଯଦି କର ମୋର ବେଶ ଖବର ମଉସା, ଆହା ମାଉସୀ ଗୋ। ତୁମ୍ଭ ଆଗେ କରିବି ପ୍ରଚାର ମଉସା। ଶ୍ୟାମଳ ବର୍ଣ୍ଣ ତା ଦେହ ଗୋ ମଉସା, ଶ୍ୟାମଳ ବର୍ଣ୍ଣ ତା ଦେହ। ଶ୍ୟାମଳ ବର୍ଣ୍ଣ ତା ଦେହ ଗୋ ମଉସା, ଶ୍ୟାମଳ ବର୍ଣ୍ଣ ତା ଦେହ। ଭିକ୍ଷା ମାଗନ୍ତି ସେ ପକାଇ କହ ମଉସା ଗୋ, ଆହା ମାଉସୀ ଗୋ। ଦେଖିଥିଲେ କହିଦିଅ ମତେ ମଉସା। ଏହିପରି ରୂପ ବର୍ଣ୍ଣ ଗୋ ମଉସା, ଏହିପରି ରୂପ ବର୍ଣ୍ଣ। ଅଠେ କଳା ଯାଇ ତାଙ୍କରି ଚିହ୍ନ ମଉସା ଗୋ, ଆହା ମାଉସୀ ଗୋ। ଦେଖିଥିଲେ କୁହ ବହନ ମଉସା।
ଏ ଝିଅ।
ହଁ ଗୋ ମଉସା।
ଯେମିତି ତୁମେ କହିଲ, ଅବିକଳ ସେଇଭଳିଆ ଯୋଗୀ ଜଣେ ଆସିଥିଲେ। ତ ଆମେ ତାଙ୍କୁ ଖବର ଦେଇଛୁ।
ସତ କହୁଛ।
ବୋଧ ହୁଏ ଆସିଗଲେଣି। ଝିଅ, ଦେଖିଲୁ ସେଇ ଜଣକ ନୁହନ୍ତି ତ?
ଦେଖିବା। ମୁଁ ପଦିଏ କହିବି, ମୋ ନାଥ ଯଦି କହିବେ ମୁଁ ଜାଣିବି ଯେ ମୋ ନାଥ ବୋଲି।
ହଉ, ଟିକେ ପଚାରିକି ଦେଖ।
କହିବି ନା? ପ୍ରାଣର ବାନ୍ଧବ ମୋର, କାହିଁ ଛାଡ଼ି ଗଲୁ ରେ? ସତରେ ମୋ ନାଥ ଆ ପ୍ରାଣର ବାନ୍ଧବ ମୋର, ଯଦି ମୋ ନାଥ ହୋଇଥିବେ, ତାହେଲେ ଏଇଠୁ ଗୋଟିଏ ପଦ କହିବେ ଯେ ମୁଁ ଜାଣିବି ମୋ ନାଥ, ତାପରେ ଆଗକୁ ଯିବି।
ହଁ ଝିଅ, ନାଥେ।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା, ସେ କହୁଛନ୍ତି କୁଆଡେ ଛାଡିକି ଯାଇଥିଲେ।
ହଁ, କୁଆଡେ ଯାଇଥିଲ ଟିକେ ପରିଚୟ ଦିଅ।
ଏ ଧନ, ଅଭିମାନ କରିଛ ମୋ ଉପରେ, ମତେ ଚିହ୍ନି ପାରୁନ? ସେଇଦିନ ଦେଖା ହେଇଥିଲା।
ଯୋଉ ବାଟରେ ଗଲି ସେଇ ବାଟରେ ଗଲେ ଜାଣିବେ ନା ଆଉ।
ହଁ, ମୋ ପାଇଁ ପିନ୍ଧିଲ ମଥାରେ ସିନ୍ଦୁର, ହାତରେ ନାଇଲ ଶଙ୍ଖା, ଘର ଛାଡି ଦେଇ ମତେ ଭୁଲି ଯାଇ କରିଗଲ ଧନ ଏକା। ମୋ ପାଇଁ ପିନ୍ଧିଲ ମଥାରେ ସିନ୍ଦୁର, ହାତରେ ନାଇଲ ଶଙ୍ଖା, ଘର ଛାଡି ଦେଇ ମତେ ଭୁଲି ଯାଇ କରିଗଲ ଧନ ଏକା। ମୋ ପାଇଁ ପିନ୍ଧିଲ ମଥାରେ ସିନ୍ଦୁର, ହାତରେ ନାଇଲ ଶଙ୍ଖା, ଘର ଛାଡି ଦେଇ ମତେ ଭୁଲି ଯାଇ କରିଗଲ ଧନ ଏକା। ତମ ଦୁନିଆରେ ଖୁସିରେ ବଞ୍ଚୁଛ, ମୁଁ ମରୁଅଛି ଏକା। ଏ ଧନ ବାବୁରେ, ଜୀବନ ସାରା ତ ଦୁଃଖ, ଆଉ ମେଡିକାଲରେ ପଡି ପଡି 2 ବର୍ଷରେ ଆଜି ଆସିଛି। ହେ ମୋ ପାଇଁ ପିନ୍ଧିଲ ମଥାରେ ସିନ୍ଦୁର, ହାତରେ ନାଇଲ ଶଙ୍ଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ ଲେଖା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ ଲେଖା। ସାତ ଜନମକୁ କଥା ଦେଇ ସାଥୀ, ଗୋଟିଏ ଜନମ ରଖିଲ ନାହିଁ। ସାତ ଜନମକୁ କଥା ଦେଇ ଧନ, ଗୋଟିଏ ଜନମ ରଖିଲ ନାହିଁ। ତୁମାସକୁ କହି ଦିନ ମୁଁ ଗଲି, ସେ କଥା ତୁମର ମନେ କି ନାହିଁ? ତୁମ ଦୁନିଆରେ ଖୁସିରେ ବଞ୍ଚୁଛ, ଛଟପଟ ହୁଏ ଏକା। ଦୁଃଖ ମୋ କପାଳେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଦୁଃଖ ମୋ କପାଳେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଆଜ୍ଞା, ନିଜ ଭାଗ୍ୟ ପରେ ନିନ୍ଦିଲେ ଚଳିବ କି? ମୁଁ ତ କହିଲି ମୁଁ ଯୋଉ ବାଟରେ ଗଲେ ତମେ ଟିକେ ସେଇ ବାଟରେ ଯିବେ, ତାଙ୍କ ଭାଗ୍ୟକୁ ନିନ୍ଦୁଛନ୍ତି।
ନାଇଁ।
କଡ଼ା ଏଇ ଦିକେ ଜାଣିବି।
ସେଇଟା ଠିକ କଥା।
ହଁ।
କହିଲି ଯେ ତମ ପାଇଁ ମୁଁ ଛଟପଟ ହଉଛି, ବାର ଦ୍ୱାର ବୁଲୁଛି।
ନାଇଁ, ନାଇଁ, ନାଥେ। ନାଥେ, ଯୋଉ ଜିନିଷଟା କହିଲ ତ ସେଇଟା ଟିକେ ଟ୍ରାକ୍ ଫେଲ ହେଇଗଲା, ପ୍ରକୃତ ଟ୍ରାକରେ ପହଞ୍ଚି ପାରିଲାନି।
ଆଜ୍ଞା।
ତେଣୁ ଚେଷ୍ଟା କର ସମୟକୁ ଆଖି ଆଗରେ ରଖି ଆମେ କେମିତି ଆମ ସ୍ୱାଙ୍ଗକୁ ସମୟ ଭିତ୍ତିକ ନେବା।
ଆଜ୍ଞା।
ତେଣୁ ଏବେ ଆଗକୁ ନ ଯାଇ
କଥାରେ ଅଛି, ଘୁଷିଲେ ଘୁଷୁ ନହେଲେ ଚାଳରେ ଖୁସୁ। ସାରେ, ମୋ ଭାଗ୍ୟଟା ଏମିତି, 3 ବର୍ଷ ହେଲା ମୋ ଅଣ୍ଟା ଫ୍ରାକ୍ଚର ହେଲାଣି, 4ଟା ଶିର ଏକାଠି ଚାପି ହେଇଯାଇଛି, ତେଣୁକରି ସେଇଟା ମୋ ମୁଣ୍ଡରେ ରଖି ଆଜ୍ଞା ମୁଁ ଗୀତ ଟିକେ
ତମେ ସେଇ ଜିନିଷଟା କହିବା କଥା। ହଁ।
ପର୍ସନାଲ ବାଟକୁ ଆସିଲେ ହାରି ଟିକେ।
ହଉ ଛାଡ଼, ଆଉ ଆଗକୁ ଯିବାନି। ଏବେ ଦେଖିବା ଟିକେ ପଦେ ପଦେ।
ସାରେ, ଗୋଟିଏ କଥା, ଯେହେତୁ ମୁଁ ହିନ୍ଦୋଳ ଗୋଟିଏ କଳାକାର, ମତେ କଳି ଟିକେ ଭଲ ଲାଗେ।
ଆଚ୍ଛା।
ମୁଁ ଗୋଟିଏ ବାଟରେ ଯିବି, ଯଦି ଯୋଗୀ ସେଥିରେ ମୀମାଂସା କରିବେ ମତେ ଭଲ ଲାଗିବ।
ନାଇଁ କି? ମୁଁ କଳି କରିବି, ମତେ କଳି ଟିକେ ଭଲ ଲାଗେନି। ମୁଁ ଗୋଟିଏ କଥା କହିବି, ଯୋଗ୍ୟ ହେଇଥିଲେ ମୀମାଂସା କରିବେ।
ହଉ।
ହଁ, ଦେଖିବା ଯୋଗୀ ଆମର ଏଇଟା ମୀମାଂସା କରିପାରୁଛନ୍ତି କି ନାହିଁ।
ଏମିତି ଗୋଟେ ରାସ୍ତା ତିଆରି କର ଯେମିତି କି ମଝିରେ ତୁମକୁ ଆଉ କହିବାକୁ ପଡିବନି।
ପଡିବନି।
ସେଇ ଅନୁସାରେ ତୁମେ ତୁମର ମୀମାଂସା ଦି ଦି ପଦ ଦେଖିବା।
ଆଜ୍ଞା, କଳି ତ କଲେ ଏମିତି ଯାହା ମନ ପାଟିରୁ ତାହା ଗୋଟେ କରିଦେବା।
ନନଷ୍ଟପ ରହିପାରିବ, ମୁଁ ଜାଣିପାରୁଛି। ଦେଖିବା ଅଭିନବ କଳାକାର ଭାବରେ ତୁମର ଦେଖିବା ସେଇ ମୀମାଂସା ରୂପ ଦେବ।
ଆଜ୍ଞା, ମୁଁ ଗୋଟିଏ କଥା କହିବି, ସେ କଥାଟାକୁ ଯଦି ମୋର ମାଟି ପାରୁଛନ୍ତି କି ନାହିଁ ବଜାଇଲେ। ହେ ମଉସା, ଏ ଝିଅ ନାଥ ଆମର 6 ଦିନ କହି 6 ମାସ ହେଲା ଭିକ୍ଷା କରି ଯାଇଛନ୍ତି ଯେ ଯାଇଛନ୍ତି, ଘରକୁ ଫେରି ନାହାନ୍ତି। ଆ ବୋଲେ ବୋଲେ ଆସିକିନା ଆସି ଘରେ ପହଞ୍ଚୁଛନ୍ତି। ଆଲୋ ଝିଅ, ତାକୁ କଳି କରିବାନି ଲୋ, ଆଗ ସମ୍ମାନ କରିବା। ଯଦି ସମ୍ମାନ ପାଇବା ପାଇଁ ସେ ଯୋଗ୍ୟ, ତାଙ୍କୁ ଆସିକିନା ଆମ କୋଳରେ ବସେଇବା। ଆଉ ଯଦି ସମ୍ମାନ ନ ପାଇବା ପାଇଁ ସେ ଯୋଗ୍ୟ ନୁହେଁ, କଣ କରିବା? ଆ? ତୁ ତ କଥା କହୁଛୁ, ତ ପାଟି ଶୁଭୁନି, ଆଉ କଣ କହିବା? ହଉ ଚାଲେ। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ହେ ଭିକ୍ଷା ମାଗିବାକୁ ଗଲା, ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। କେଉଁ ଦେଶର ସେ କିସ କରିଲା ମଉସା ଗୋ, କାହା ମାଉସୀ ଗୋ? ମତେ ମନରୁ ପାସୋରି ଦେଲା ମଉସା ଗୋ।
ନାଥେ, ଟ୍ରାକ୍ ଧରି ପାରିଲ? ସେ ଯୋଉ ଟ୍ରାକରେ ଅଛନ୍ତି, କଣ ପଚାରିଛନ୍ତି, ସେଇ ଅନୁସାରେ ତୁମେ ଦେଖ। ଆଚ୍ଛା, ହଉ ହଉ, ଧନ୍ୟବାଦ। ହଉ।
ସ୍ତ୍ରୀ ମାନଙ୍କୁ
ଏକ ମୁହାଁ ହେଇ ରହିଲେ।
ହଁ, ଦେଖିଆ କହିଲ ଦେଖି।
ହଉ।
ଦେଖି କହିଲ ଦେଖିଆ, କଣ କୁଆଡେ କଲ?
ହଉ ଛାଡ଼, ଏତିକିରେ ଟିକେ ଥାଉ। ଆମର ଅପରପକ୍ଷ।